ଏବେ ଚର୍ଚ୍ଚାରେ ନବୀନଙ୍କ 50 ଜଣିଆ ହାତୀ ଭଳି ଛାୟା କ୍ୟାବିନେଟ୍। ନିଜକୁ ଛାଡ଼ି ସବୁ ନିର୍ବାଚିତ ବିଧାୟକଙ୍କୁ ବିଭାଗ ବାଣ୍ଟି ଦେଇଛନ୍ତି ନବୀନ। ବିଜେପି କହିଲା, ପାୱାରରେ ଥିବାବେଳେ ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ଭିଡୁଥିଲେ ମନ୍ତ୍ରୀ। ସଚିବଙ୍କ କଥାରେ ପରିଚାଳିତ ହେଉଥିଲେ ନବୀନ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ। ବିଜେପିର ପ୍ରଶ୍ନ, ଏହି ନକଲି କ୍ୟାବିନେଟର ମୁଖିଆ କିଏ? ଇଂଲଣ୍ଡ ଶୈଳୀରେ ନବୀନଙ୍କ ଛାୟା ମନ୍ତ୍ରିମଣ୍ଡଳ। 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ। ଉଦ୍ଦେଶ୍ୟ, ବିଧାନସଭାରେ ବିଧାୟକମାନେ ଯିଏ ଯାହା ବିଭାଗର ମନ୍ତ୍ରୀଙ୍କୁ ଘେରିବେ। ନବୀନ ବାବୁ ନିଜକୁ ଛାଡ଼ି 50 ଜଣଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ଏପରିକି ଗୋଟିଏ ଗୋଟିଏ ବିଭାଗରେ 2 ଜଣଙ୍କୁ ବି ଦାୟିତ୍ୱ ମିଳିଛି। ମୋହନ ସରକାରଙ୍କ ବିଭିନ୍ନ ବିଭାଗ ଲୋକାଭିମୁଖୀ ହୋଇପାରୁଛି କି ନାହିଁ, ସେଥିରେ ଟ୍ରାନ୍ସପରେନ୍ସି ରହୁଛି କି ନାହିଁ, ତାହା ଦେଖିବୁ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଥିବା ଦେବୀରଞ୍ଜନ ତ୍ରିପାଠୀ। ଆମକୁ ଯେଉଁ ବିଭାଗ ନବୀନ ବାବୁ ଦେଇଛନ୍ତି ତାକୁ ଠିକ୍ ଭାବରେ ପାଳନ କରିବୁ। ନବୀନଙ୍କ ଭିଜନ ଠିକ୍ଠାକ୍ ଭାବେ କାମ କରୁଛି ନା ନାହିଁ ତାହା ଦେଖିବୁ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ପାଇଥିବା ବ୍ୟୋମକେଶ ରାୟ।
ନିଶ୍ଚିତ ଭାବରେ ଆମକୁ ଯେଉଁ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମସ୍ତେ ପାଳନ କରିବୁ ଏବଂ ଯେଉଁ ବିଭାଗ ସବୁ ଦିଆଯାଇଛି, ଆମେ ବିଧାନସଭାରେ ଏବଂ ଆମେ ଅନ୍ୟାନ୍ୟ କ୍ଷେତ୍ରରେ ଯେତେ ସମ୍ଭବ ପାରିବୁ ଯେ ସେଇ ଡିପାର୍ଟମେଣ୍ଟ ଗୁଡ଼ିକ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଚାଲିବ ଏବଂ ନବୀନ ବାବୁ ଯେଉଁ ଭିଜନ ରଖିଥିଲେ ସେଇ ଭିଜନ ଅନୁସାରେ ସେ ଡିପାର୍ଟମେଣ୍ଟ ଗୁଡ଼ିକ କାର୍ଯ୍ୟ କରୁଛି କି ନାହିଁ ତାକୁ ଦେଖାଯିବ ଏବଂ ସେଇ ଡିପାର୍ଟମେଣ୍ଟ ଗୁଡ଼ିକ କିଭଳି ଭାବରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବ ତାକୁ ଆମେ ଦେଖିବୁ ଏବଂ ବିଧାନସଭାରେ ମଧ୍ୟ ସେଇ ଅନୁସାରେ ଆମେ କାମ କରିବୁ।
ଅଭିନବ ପ୍ରୟାସ ଡେମୋକ୍ରାଟିକ୍ ପ୍ରାକ୍ଟିସରେ ବିରୋଧୀ ଦଳରେ ରହି ବିଭିନ୍ନ ବିଭାଗର ଜାଗ୍ରତ ପ୍ରହରୀ ହିସାବରେ ବିଭିନ୍ନ ଲୋକ ପ୍ରତିନିଧିମାନେ କାମ କରିବେ। ସେ ଯେଉଁ ବିଭାଗ ଗୁଡ଼ିକ ରହିଛି ସିଏ ଅଧିକା ଲୋକାଭିମୁଖୀ ହେଇପାରୁଛି ନା ନାହିଁ, ସେଥିରେ ଟ୍ରାନ୍ସପରେନ୍ସି ରହୁଛି ନା ନାହିଁ, ସେଥିରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ନା ନାହିଁ ଓଡ଼ିଶାବାସୀଙ୍କୁ, ଏହିସବୁ କଥାକୁ ଉଚିତ ଭାବେ ତଦାରଖ କରିବା ପାଇଁ ଅଭିନବ ଭାବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଭୂମିକାକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି।
ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ନବୀନ ବାବୁଙ୍କର ଯେତେବେଳେ ଶାସନ ଥିଲା ସେତେବେଳେ ସବୁ କାମ ସଚିବମାନେ କରୁଥିଲେ, ବିଧାୟକ ଏବଂ ମନ୍ତ୍ରୀମାନେ କିଛି କାମ କରିପାରୁନଥିଲେ। ନବୀନ ବାବୁ ଶାସନରେ ଥିବାବେଳେ ଯେଉଁମାନଙ୍କୁ ମନ୍ତ୍ରୀ କରିଥିଲେ ସେମାନେ 5ଟି ସଚିବ ଯିବାବେଳେ ଚେୟାର ଟେବୁଲ ପକାଉଥିଲେ, କ୍ରୀତଦାସ ସାଜୁଥିଲେ, ଟ୍ରାଫିକ ପୋଲିସ ହେଉଥିଲେ। ଏବେ ନବୀନ ବାବୁ ବିରୋଧୀ ଦଳରେ ବସିବା ପରେ ବିଧାୟକମାନଙ୍କୁ ଏଭଳି ବିଭାଗ ବଣ୍ଟନର ମାନେ କଣ? ଏହା ଏକ ହାସ୍ୟାସ୍ପଦ କଥା। ଏହି ନକଲି କ୍ୟାବିନେଟର ମୁଖିଆ କିଏ? ଏମାନେ କାହାକୁ ରିପୋର୍ଟ କରିବେ? ବିଜେଡି ଦୁର୍ନୀତିରେ ବୁଡ଼ି ରହିଥିବା ଯୋଗୁଁ ଲୋକେ ତାଙ୍କୁ ସରକାରରୁ ହଟାଇଲେ ବୋଲି ଅନିଲ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ନବୀନ ବାବୁଙ୍କ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, 25 ବର୍ଷ ଧରି ଶାସନରେ ଥିଲେ। ଆପଣ ଯଦି ନବୀନ ବାବୁଙ୍କ ଶାସନ ସମୟରେ ଦେଖିବେ, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେ ସମୟରେ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ କିଛି କାମ ମିଳୁନଥିଲା। ସବୁ ଶାସନ, ସବୁ କ୍ଷମତା ସଚିବମାନେ ମାଡ଼ି ବସିଥିଲେ। ନବୀନ ବାବୁ ଯେଉଁମାନଙ୍କୁ ଶାସନ ଥିଲାବେଳେ ମନ୍ତ୍ରୀ କରିଥିଲେ, ସେମାନେ 5T ସେକ୍ରେଟାରୀଙ୍କ ଗସ୍ତ କଥା ବୁଝୁଥିଲେ, ଚେୟାର ଟେବୁଲ ପକାଉଥିଲେ, କ୍ରୀତଦାସ ପଡ଼ୁଥିଲେ, ଟ୍ରାଫିକ୍ ପୋଲିସ ସାଜୁଥିଲେ। ଏବେ ନବୀନ ବାବୁ ବିରୋଧୀ ଦଳରେ ବସିଲା ପରେ ପୁଣି ବିଧାୟକମାନଙ୍କୁ ଏଭଳି ବିଭାଗ ବଣ୍ଟନର ମାନେ କ'ଣ? ଏ ତ ହାସ୍ୟାସ୍ପଦ କଥା। ଆଉ ଗୋଟେ କଥା ହେଲା, ଏଇ ଯେଉଁ ନକଲି କ୍ୟାବିନେଟ୍ କରାଯାଇଛି, ଏ ନକଲି କ୍ୟାବିନେଟ୍ର ମୁଖିଆ କିଏ ଏବଂ ଏ ନକଲି କ୍ୟାବିନେଟ୍ କାହାକୁ ରିପୋର୍ଟିଂ କରିବ ଏବଂ ଏ ନକଲି କ୍ୟାବିନେଟ୍ର କାମ କ'ଣ? ଓଡ଼ିଶାର ଲୋକ 2024 ନିର୍ବାଚନରେ ବିଜେଡ଼ିକୁ ଶାସନ କ୍ଷମତାରୁ ଏଇଥିପାଇଁ ହଟେଇଲେ ଯେ ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ଥିଲା।
ନବୀନ ବାବୁ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏହି କାମ କରିଛନ୍ତି। ଏହାକୁ ସେ ଛାୟା କ୍ୟାବିନେଟ୍ କହୁଛନ୍ତି। ହେଲେ ଯେତେବେଳେ କାୟା କ୍ୟାବିନେଟ୍ ଥିଲା ସେତେବେଳେ କିଛି କରିପାରିଲେନି ନବୀନ ବାବୁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଛାୟା ତାଙ୍କର ଗୋଟେ କରିଛନ୍ତି, ମନ୍ତ୍ରିମଣ୍ଡଳ ଭଳିଆ ଗୋଟେ କରିଛନ୍ତି, ବିଭାଗ ବଣ୍ଟନ କରିଛନ୍ତି, ଏଇଟା ଗୋଟେ ତାଙ୍କର ଆମେ କହିପାରିବା ଗୋଟେ ରାଜନୈତିକ ଦଳ ତାଙ୍କର କିଛି କାର୍ଯ୍ୟକ୍ରମ କରିବ ଏବଂ ଯେକୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାର ତାଙ୍କର ଅଛି। କାରଣ ଗଣମାଧ୍ୟମ ମାଧ୍ୟମରେ ଗଣ ହିଁ ତାଙ୍କର ସଚେତନ ହେବେ ବା ଗଣ ଗୋଟେ କିଛି ବାର୍ତ୍ତା ପାଇବେ, ସେ ହିସାବରେ ଏଇଟା କରିଛନ୍ତି। ଏଇଟା ତ ସେ ଛାୟା କ୍ୟାବିନେଟ୍ କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରକୃତରେ କାୟା ଥିଲା, ଯେତେବେଳେ ତାଙ୍କର ରୂପ ଥିଲା, ରୂପକଳ୍ପ ଥିଲା, ସେତେବେଳେ ଆମେ ଦେଖିଲେ ସରକାର, ନବୀନ ପଟ୍ଟନାୟକ ସରକାର ସେମିତି କିଛି କରିପାରିଲେ ନାହିଁ। ବରଂ ଯାହା ବି କିଛି କଲେ, ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣ ଦେଖିବେ କରପସନର ଦୁର୍ନୀତିର ପୋକ ତାକୁ ପୁରା ମାନେ ଝୁଣିକିରି ଖାଇଗଲେ। ସବୁ ଡିପାର୍ଟମେଣ୍ଟ ଆପଣ ଦେଖିବେ ଏମିତି ଭାବରେ କରପସନର ସେ ଯେଉଁ ପୋକ ଖାଇଛି ସବୁ ପୋଲା ହେଇଯାଇଛି। ତେଣୁକରି ଯେଉଁମାନଙ୍କ ଡିପାର୍ଟମେଣ୍ଟରେ କରପସନ୍ସ ହେଇଛି, ଯେଉଁମାନେ କରପସନ୍ସ ମାନେ ଦାୟୀ, ସେମାନେ ଯେ ଆସିକିରି ବର୍ତ୍ତମାନ 8 ଦିନର ସରକାର, 10 ଦିନର ସରକାର ତାକୁ ଆସିକରି ଗାଇଡ଼ କରିବେ ବା ସେ ଡିପାର୍ଟମେଣ୍ଟର ଭୁଲ ତ୍ରୁଟି ବାଛିବେ, ଲୋକ ତାକୁ ଗ୍ରହଣ କରିବେ, ତାଙ୍କର ବାର୍ତ୍ତା ଲୋକମାନଙ୍କ ଉପରେ ପ୍ରଭାବ ପକାଇବ, ସେ ଆଶା ବହୁତ ମାନେ କମ୍ ରହିଛି।
ଚର୍ଚ୍ଚା ହେଉଛି ବିଧାୟକଙ୍କ ମନ ଥଣ୍ଡା କରିବା ପାଇଁ ନବୀନଙ୍କ ଏହି ଯୋଜନା ସରକାରକୁ ଘେରିବାରେ କେତେ ସକ୍ଷମ ହେଉଛି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।